ଲଢ଼େଙ୍ଗେ! ଆରେ ଏକତା ଜିନ୍ଦାବାଦ! ମୃତକ ସରକାରୀ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ! ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। 2020 ଫେରାଇ ନିଅ। ପାଇଁ 2020 ଚଳିବ ନାହିଁ। Point system go back. We want justice. Point system ହଟେଇ ଦିଅ। 1990 ନିୟମ ଆମର ଦାବି। ପୁନଃ ଥଇଥାନ ଆମର ଦାବି। ପେଣ୍ଡିଂ କରି ରଖିଲ କାହିଁ? We want justice. We want justice. 2020 go back. We want justice. We want justice. ମୃତକ କର୍ମଚାରୀ ପରିବାର ସଂଘ ଜିନ୍ଦାବାଦ। We want justice. We want justice. ପୁନଃ ଥଇଥାନ ଆମର ଦାବି। ପୁନଃ ଥଇଥାନ ଆମର ଦାବି। ପଏଣ୍ଟ ସିଷ୍ଟମ ହଟାଇ ଦିଅ। ସବୁ ପିଲାଙ୍କୁ ଚାକିରି ଦିଅ। 2020 go back. Point system go back. We
ମୁଁ ବିଶ୍ୱରଞ୍ଜନ ଆଚାର୍ଯ୍ୟ, ସଭାପତି, ମୃତକ କର୍ମଚାରୀ ପରିବାର ସଂଘ। ଆଜ୍ଞା, ସରକାର ବାରମ୍ବାର ନିୟମ ପରିବର୍ତ୍ତନ କରି ଚାଲିଛନ୍ତି। ଆମେ 10 ବର୍ଷ ହେଲା, 15 ବର୍ଷ ହେଲା ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଆମର ସବୁ ଡକୁମେଣ୍ଟସ୍ ଭେରିଫିକେସନ୍ କଲେ, ଚାକିରି ହେବ ବୋଲି ପ୍ରତିଶ୍ରୁତି ଦେଲେ। ଆମେ ଏଫିଡେଭିଟ୍ ଲେଖିକି ଦେଲୁ ଯେ ଆମେ କୌଣସି ସଂଘ ସହ ଜଡ଼ିତ ନୋହୁଁ, ଆମେ କୌଣସି ଚାକିରି ବାକିରି କରିନାହୁଁ, ଆମେ ବେକାରୀ ସବୁ। ସେ ନିଜେ ଆସିକି ତାଙ୍କର ମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାକ୍ଷ୍ୟ ପ୍ରମାଣ ସହ ଗ୍ରହଣ କଲେ ସବୁ ଜିନିଷ। ଆମକୁ ବାରମ୍ବାର ନିୟମ ପରିବର୍ତ୍ତନ କରି ପ୍ରତାରଣା କଲେ। 16ରେ ଗୋଟେ ନିୟମ ଆଣିଲେ, ସେଥିରେ ଗୋଟେ ବି ପରିବାର କାହାକୁ ଚାକିରି ଦେଲେ ନାହିଁ। ତାପରେ ଜାଣିଶୁଣି 20ରେ ଗୋଟେ ଏପରି କଠୋର ନିୟମ କରିଛନ୍ତି, ଯେଉଁଥିରେ କି ଗୋଟେ ବି ସରକାରୀ କର୍ମଚାରୀ ମୃତ୍ୟୁବରଣ ହେଲା ପରେ ତାର ପରିବାର ଥଇଥାନ ହେଇପାରୁନାହିଁ। 100ରେ ଗୋଟେ, ମାନେ ଏକ୍ସେପସନ୍ not example ଭଳିଆ କଥା ସେ କରୁଛନ୍ତି। ଆମେ ବାରମ୍ବାର କରୁଛୁ, 2 ବର୍ଷ ହେଲା ବାରମ୍ବାର ରାଜରାସ୍ତାକୁ ଆସୁଛୁ, ବାରମ୍ବାର ଗ୍ରିଭେନ୍ସରେ ଭେଟୁଛୁ, ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ। ଆମର ମୁଖ୍ୟ ଦାବି ହେଲା ଯେ ସେଇ ଯେଉଁ ପୁରୁଣା ନିୟମରେ ଆମକୁ ସମସ୍ତଙ୍କୁ ପେଣ୍ଡିଂ ରଖିଥିଲେ, ଆଉ ବର୍ତ୍ତମାନ ପେଣ୍ଡିଂ ବୋଲି କହୁଛନ୍ତି, କିଛି ଆବଶ୍ୟକ ନାହିଁ। ଆମକୁ ସେ ଶୀଘ୍ର ଥଇଥାନ କରନ୍ତୁ। କାହିଁକିନା ହାଇକୋର୍ଟ, ସୁପ୍ରିମକୋର୍ଟ ଦୁଇ ଜଣଙ୍କ ରାୟ ରହିଛି। ଇତିମଧ୍ୟରେ ଓଡ଼ିଶାର 5 ଜଣଙ୍କୁ ସେ ତାଙ୍କର ଅଫିସ ତରଫରୁ ସେ ଥଇଥାନ କରିସାରିଲେଣି। ଆମ ପାଖରେ ପ୍ରମାଣ ବି ଅଛି। ଆମ ପିଲା ଯିଏକି ଆସିକି ରାଜରାସ୍ତାରେ ବସିଥିଲା, ତାକୁ ଥଇଥାନ କରିଦେଲେ। ଆଉ କ'ଣ ସବୁ ପିଲା ଆଉ ସୁପ୍ରିମକୋର୍ଟ ଯିବେ କି, ହାଇକୋର୍ଟ ଯିବେ କି? All Odisha, all department. ଦେଖନ୍ତୁ, ଆମେ ସଂଖ୍ୟାଲଘୁ, 4000, 3000, 4000 ପରିବାର ଅଛୁ। ଡ୍ରାଇଭର ମହାସଂଘ ହେଉ, ଶିକ୍ଷକ ମହାସଂଘ ହେଉ, ତାଙ୍କର ଅଲ୍ ଓଡ଼ିଶାରେ ଷ୍ଟ୍ରେନ୍ଥ ଅଧିକା। ସିଏ ଅଧିକା ଷ୍ଟ୍ରେନ୍ଥ ନେଇକି ଅଖଚକ ବନ୍ଦ କରୁଛନ୍ତି। ଆମେ ସରକାରଙ୍କୁ ରାଜରାସ୍ତାକୁ ଆସୁଛୁ ବାରମ୍ବାର ଆମର ଦୁଃଖ ଜଣାଇବାକୁ, ତଥାପି ସରକାରଙ୍କର ନିଦ ଭାଙ୍ଗୁନାହିଁ। ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ ଭଳିଆ ସେ କରୁଛନ୍ତି ବାରମ୍ବାର। ଆମେ ନିବେଦନ କରି ଆସୁଛୁ ସାର୍, ଆଜି ବୋଲି ନାହିଁ। ଆମେ ଯେତେବେଳେ ବି ରାଜରାସ୍ତାକୁ ଆସୁଛୁ, ବାରମ୍ବାର ଆମର ସେଇ ନିବେଦନ ଯେ ଆମକୁ ଶୀଘ୍ର ଥଇଥାନ କରନ୍ତୁ। କାହିଁକିନା ଆମର ଜାତି ଭାଇକୁ ଆପଣ 4-5 ଜଣଙ୍କୁ କଲେ, ସବୁ ପିଲା ଯଦି ସୁପ୍ରିମକୋର୍ଟ ଯିବେ, ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଭୋଟ ଦେଇକି ଲୋକ ବସଉଛନ୍ତି କାହିଁକି ଗାଦିରେ? ଆପଣ ଗାଦି ଛାଡ଼ି ଦିଅନ୍ତୁ, ଓଡ଼ିଶା ସରକାର ଶାସନ ହାଇକୋର୍ଟକୁ ଦେଇ ଦିଅନ୍ତୁ, ଓଡ଼ିଶା ହାଇକୋର୍ଟ ଶାସନ କରିବ ଯଦି ଆପଣଙ୍କର ଦମ ନାହିଁ। ନାଇଁ, ଆମର ଜୋରଦାର ହେଉଛି ସାର୍, ଆମର ଚାଲିଛି, ଜୋରଦାର ହେଉଛି। ଗତ ଥର 15 ଦିନ ଆମେ ବସିଥିଲୁ ରାଜରାସ୍ତାରେ। ଏଇଟା ପୁଣି ବସ୍ ଟିକେ ଧର୍ମଘଟ ଚାଲିଥିଲା, କିଛି ପିଲା ଆସିନାହାନ୍ତି। ଆଗାମୀ ଦିନରେ ଆହୁରି ଆସିବେ, ଆହୁରି ଆସିକି ଯୋଗ ଦେବେ। ଯଦି କିଛି ନିଷ୍କର୍ଷ ନ ବାହାରିଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ ଏଇଠି।
ଦାବି ଆମର 90 ରୁଲ୍, ଯେଉଁ ପୁରୁଣା ରୁଲ୍ ଅନୁସାରେ ଆମକୁ ଚାକିରି ଦେବା ପାଇଁ ଆମର ଦାବି ରଖିଛୁ। ବାର ବାର ଆସିଲେଣି, ଆଜି ଆସିନାହାନ୍ତି ନୂଆ। ଏଇଟା ବାର ବାର ଆଜି 10 ଥର 5 ଥର ହେଲାଣି। 15 ଦିନ, 20 ଦିନ, ମାସ, ଶୀତ ଦିନ ଶୀତ କାକରରେ ପଡ଼ିକି ରହିଥିଲୁ। ସେତେବେଳେ କ'ଣ ସରକାରଙ୍କୁ ଦେଖାଯାଉନଥିଲା ନା ତା ଆଖି ନଥିଲା? ହଁ, ଯେଉଁ ଭୋଟ ପାଇଛନ୍ତି କାହା ନେଇ? ଏଇ ଲୋକ, ଏଇ ପିଲାମାନଙ୍କ ପାଇଁ ନେଇ ଭୋଟ ପାଇଛନ୍ତି। ଭୋଟ ପାଇଁ ରାଜଗାଦିରେ ବସିକି ଯେଉଁ 25 ବର୍ଷ ହେଲା ଏକଛତ୍ର ଶାସନ ଚଲେଇଲେଣି, ସେ ସେଇଥିପାଇଁ କାନ ଦେଉନି କି ଶୁଣୁନି। ଆଉ ଏଥରକ ନିଶ୍ଚିନ୍ତ ସେ ଶୁଣିବ, ଆଉ ସେ ପାଇବନି। ସେ ଯେଉଁ ନବୀନ ସରକାର ଭୋଟ ନେଇକି 25 ବର୍ଷ ହେଲା ଶାସନ କରିଛି, ସେ ଆଉ ଏଣିକି ପାଇବନି। ସେ ସେଇଥିପାଇଁ ଏତକ ଏକଛତ୍ର ଶାସନ କରି ରିହାବିଲିଟେସନ୍ ସ୍କିମ୍ଟାକୁ ବନ୍ଦ କରିବାକୁ ଚାହୁଁଛି। ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ କାହିଁ ରହିଛି? ସିଏ ଯଦି ରାଜ୍ୟରେ ଶାସନ ଚଲେଇବ, ସୁପ୍ରିମକୋର୍ଟ, ହାଇକୋର୍ଟ ତାହେଲେ ରହିବନି। କିଛି ସମ୍ମାନ ନାହିଁ। ସେ ତାର ଯୋଉଠି ସ୍ୱାର୍ଥ ଅଛି, ସେ ସେଇମାନଙ୍କୁ ସମ୍ମାନ ଦେଉଛି, ଆମକୁ କିଛି ସମ୍ମାନ ଦେଇନି ସେ ଏପର୍ଯ୍ୟନ୍ତ ହେଲାଣି। ନା, ଆମେ ଏମିତି ବସୁଥିବୁ, ଆଉ ଏଣିକି ବସିବାକୁ ବି ଧୈର୍ଯ୍ୟ ନାହିଁ। ଆଉ ଏଇଟା ଲାଷ୍ଟ, ଆଜି କିଛି ଗୋଟେ କରିବୁ, ନେଇକରି ଚାକିରି ଯିବୁ। ଏଇଟା ଆମ ଲାଷ୍ଟ ଡିସିସନ୍। ଆଉ ଏମିତି ବାରମ୍ବାର ଆସି ମୁହଁ ଦେଖିବାକୁ ଆମକୁ ବି ଲାଜ ମାଇଲେ। ଆମର ଯେଉଁ ପରିବାର, ସାହି ପଡ଼ୋଶୀ କି ଆଜି ଟିଭିରେ ଦେଖୁଛନ୍ତି, ଆମେ 20 ବର୍ଷ ହେଲା ଆଉ ଘର ଭିତରେ ଥିଲୁ, ହାଉସ୍ ୱାଇଫ୍।
ଆଜି ରାଜରାସ୍ତାକୁ ଆସିଛୁ, କ'ଣ ପାଇଁ ଆସିଛୁ? ଆମକୁ ସେତିକି ଦୁଃଖ କଷ୍ଟ ସେତିକି ସହ୍ୟ କରିବାକୁ ପଡୁଛି ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସେ ବହୁତ କଷ୍ଟ ହେଲାଣି। ଏ କଷ୍ଟ କୌଣସି ମା କୌଣସି ଛୁଆଙ୍କୁ ନ ଦଉ କି କୌଣସି ଲୋକ ମାନେ ଏମିତିଆ କଷ୍ଟ ସେ ନ ଭୋଗଉ। ମୋର ଏତିକି ଗୁହାରି। ମୁଁ ବାରମ୍ବାର କହି ଆସୁଛି ଏ କଥା, ଆଜି ବି କହୁଛି। ହାଇକୋର୍ଟ ସୁପ୍ରିମକୋର୍ଟ କରିକିରି ବି ଗଭର୍ଣ୍ଣମେଣ୍ଟ ଶୁଣୁନି। ଗଭର୍ଣ୍ଣମେଣ୍ଟ କିଏ ସେ? ଗଭର୍ଣ୍ଣମେଣ୍ଟ ଆମରି ଭଳିଆ ତମରି ଭଳିଆ ବି ଯେତେ ଏଇ ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି ସେଇମାନଙ୍କ ଭଳିଆ ଗୋଟେ ଲୋକ। ନିୟମ କାହା ନେଇ ନିଅନ୍ତୁ।
ସେଇଟା ଦେଖ, ତାଙ୍କୁ ଦେଖାଅ, ରେକର୍ଡିଂ କରନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ହାଇକୋର୍ଟ ଅର୍ଡର। ହାଇକୋର୍ଟ ଅର୍ଡରକୁ ବି ମାନୁନି, ସୁପ୍ରିମକୋର୍ଟ ଅର୍ଡରକୁ ବି ମାନୁନି, ତାହେଲେ ସେ କାହାକୁ ମାନିବ? ଆମେ ଚାହୁଁଛୁ ଏ ପିଲାଙ୍କୁ ଜଲ୍ଦି ଥଇଥାନ କରୁ ଗୋଟେ ମାସ ଭିତରେ। 4 ମାସ 2 ମାସ ବି ଟାଇମ୍ ନେବାକୁ ଆମେ ଚାହୁଁନୁ। ଆମେ ବହୁତ ଦିନ ଟାଇମ୍ ନେଲୁଣୁ, ଆମେ ଆଉ ଟାଇମ୍ ନେବାକୁ ଚାହୁଁନୁ। ଆଜି ଗୋଟେ କିଛି କରିବୁ, ନହେଲେ ନେଇକିରି ଯିବୁ ଚାକିରି, ନହେଲେ ଛାଡ଼ିଦିଅ, ଆମେ ଯିବୁ। ନବୀନ ପଟ୍ଟନାୟକ କିଏ କି? ଆମରି ଭଳିଆ ଗୋଟେ ସାଧାରଣ ଲୋକ। ଆଜି ମତେ ବି ଏମାନେ ସେମାନେ ଭୋଟ ଦେଲେ ସେ ମୁଁ ବି ଆଜି ନେତା ହେଇପାରିବି,
ଆମ ଭୋଟରେ ସେ ନେତା, ଆମ ମାନଙ୍କର ଭୋଟ ନେଇ ସେ ନେତା ହେଇଛନ୍ତି ତ ଆମେ କଣ ଭୋଟ ନେଲେ ଓଡ଼ିଶାରେ ଆମେ ନେତା ହେଇପାରିବୁନି?
ଆମେ ବି ତ ନେତା ହେଇପାରିବୁ। ପାଇବ ଯୋଉ ନ ସିଏ ଯଦି ରହିଯାଏ ପାଇପାରୁଛି, ତାହେଲେ ଏମାନଙ୍କର ଦୋଷ କ'ଣ ଅଛି?
ସେ ଅନ୍ୟାୟକାରୀ ମୁଖ୍ୟମନ୍ତ୍ରୀ, ଏକଛତ୍ରବାଦୀ ଶାସନ କରୁଛନ୍ତି ସେ ମୁଖ୍ୟମନ୍ତ୍ରୀ।
ଏମାନେ କାହିଁ ପାଉନାହାନ୍ତି? କାହିଁକି ପାଇନାହାନ୍ତି? ଆଜି 12 ବର୍ଷ ହେଲା ପାଇନି। ଗୋଟେ ଏମଏଲଏ ଯଦି ଲକ୍ଷ ଟଙ୍କା ଦରମା ପାଉଛି, ଏମାନେ ପାଉଛନ୍ତି 25-30 ହଜାର, ମାନେ ତାର ଗୋଟେ ତିନି ଅଂଶରୁ ଭାଗେ ପାଉଛନ୍ତି।
ଏକଛତ୍ରବାଦୀ ଶାସନ ଚଳିବ ନାହିଁ,
ଏମଏଲଏ ଯଦି ମଲେ ତା ରିହାବିଲିଟେସନ ତାଙ୍କ ପୁଅକୁ
ହଁ,
ଓଡ଼ିଶାରେ ଅନ୍ୟାୟ
ଦିଆହଉଛି।
ସେ ପେନସନ
ନାହିଁ, ନ୍ୟାୟର ଚାଲନ୍ତୁ।
ସରକାରୀ ଚାକିରି କାହିଁକି ଚାକିରିଆ ପୁଅକୁ କାହିଁକି ନ ଦିଆଯିବ?
ପାଉଛି 5 ବର୍ଷ ରହିକି ଚାକିରି। ଯଦି ଗୋଟେ ଲୋକ 40 ବର୍ଷ ଖଟୁଛି, ତା ପିଲା ଆଜି ପେନସନ ପାଉନି କି ତା ପିଲା ଆଜି ରାଜରାସ୍ତାରେ ପଡ଼ିଛି କ'ଣ ପାଇଁ କୁହ? ହଁ, ଦରମା ବୃଦ୍ଧି ପାଇଁ ବିଧାନସଭା ଘେରାଉଛନ୍ତି। ହଁ, ବିଧାନସଭା କାହିଁ? ସେମାନେ କ'ଣ କରୁଛନ୍ତି? ରାଜ୍ୟଟାକୁ ଲୁଟିକିରି ଖାଇସାରିଲେଣି ଏଇ ଏମଏଲଏ ମାନେ। କାହା କଥା? ଆମେ ଏମଏଲଏ ମାନଙ୍କୁ ବାରମ୍ବାର ବି ଦେଖା କରୁଛୁ, ଆମର ପ୍ରତିର ଏମଏଲଏ ମାନଙ୍କୁ ଦେଖା କରିଛୁ, ହଁ, ତାଙ୍କ ପାଇବେ, କିନ୍ତୁ ଆମେ ପାଇବୁନୁ।
ଆରେ ଏମଏଲଏ ଏମପି ତାଙ୍କ ଦଳର ଜଣେ ନେତା ମଲେ ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କ ନାତି ନାତୁଣୀ ତାଙ୍କୁ ଦିଆଯାଉଛି। ଆମ ବେଳକୁ ଆମ ବାପା ମା ସେବା କଲେ ତାଙ୍କ ପାଇଁ, ତାଙ୍କ ପଛେ ପଛେ ବୁଲିଲେ, ତାଙ୍କ ପାଇଁ କିଛି ନାହିଁ।
40 ବର୍ଷ ଖଟିଛନ୍ତି, କାହିଁକି କ'ଣ ପାଇଁ ଦଉନି ସରକାର?
ସେମାନେ ମଲେ ତାଙ୍କ ହତାଦର ରାଜରାସ୍ତା ଚଢାଉ।
ଏଟା ବାର ବାର ନ୍ୟୁଜରେ ଦେଖାଯାଉ। ନବୀନ ପଟ୍ଟନାୟକ ପାଖକୁ ଆମକୁ ଛାଡ଼ନ୍ତୁ, ମୁଁ ବି ଯିବି, ନିଜେ ଏକୁଟିଆ ଯାଇପାରିବି ଦେଖା କରିବା ପାଇଁ, ସେତିକି ସାହସ ଅଛି। ହଁ, ସେଲିବ୍ରିଟି ଗଲାବେଳକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଦଉଛନ୍ତି। ସେଲିବ୍ରିଟି କ'ଣ ସେମାନଙ୍କର? ଗାଣ୍ଡି ହଲେଇବେ, ମୁଣ୍ଡ ହଲେଇବେ, ସେଇଆକୁ ଯିବେ ଦେଖିବେ।